ପିତୃ ସେବା ପିଣ୍ଡ ଦାନେ, ପିତୃ ସେବା ପିଣ୍ଡ ବିପ୍ରେ ଭୁଞ୍ଜାଇ ମିଶ୍ରଣେ। ଅମୂଲ୍ୟ ରତ୍ନ ବିପ୍ରେ ଦେଇ ବାକ୍ୟ କହିବା ଚାଟୁଆଇ। ମନ ସନ୍ତୋଷେ ଧନ ଦେବା, ମନ ସନ୍ତୋଷେ ଧନ ନିରତେ ଚରଣ ସେ
ପୁରୀ ରୋଡ। ଉତ୍ତରା ଛକ, ଉତ୍ତରା ଛକ।
ଧନ ସେବା ଫଳେ କିବା କିବା ମହି ତଳେ, କିବା ଅସାଧ୍ୟ ମହି ତଳେ।
ଶିଶୁପାଳଗଡ଼। 45 ଗୁଣ୍ଠ ହେଲେ ଆପଣଙ୍କର 2 ଏକର ପାଖାପାଖି।
ନା, 45 ଡିସମିଲ 2.5 ଗୁଣ୍ଠ ନା 2.5।
ବିପ୍ରଙ୍କ ମନ କୋଷ କରି
7 ଗୁଣ୍ଠ ନା 8 ଗୁଣ୍ଠ ଜମି ଖାଲି।
ଆମ୍ଭେ ବା ବିପ୍ରତା କରି
ଦୁର୍ଗା ମଣ୍ଡପ, ସେଇପଟେ ଗୋଟେ ବାଟ ହେଇଛି।
ଦାନେ ସକଳ ବସ କରି ନାବେ ଦେଶରେ ସିନ୍ଧୁ କରି ମତ କୃଷ୍ଣ ବାକ୍ୟ ଶୁଣି ସକଳ ହୃଦେ ମନେ ଗୁଣି କୃଷ୍ଣର ବାକ୍ୟ ସତ୍ୟ କରି ତୀର୍ଥ ଗମନ ମନେ ଧରି ରଥ ସଙ୍କଟ ଗଜବାଜେ ଯାହା ଅନୁରୂପେ ସାଜି, ଅନୁରୂପେ ସାଜି, ଅନୁରୂପେ।
ରୂପେ ସାଜି, ଅନୁରୂପେ ସାଜି, ଅନୁରୂପେ ସାଜି, ଯେ ଯାହା ଅନୁରୂପେ ସାଜି।
ପୁରା ଇଏ କରିଦେବେ, ରୋଡ କରିଦେବେ।
ଆଜ୍ଞା, ଗୁଣ୍ଠ 45 ଲକ୍ଷ ହେଲେ ଆପଣଙ୍କର 2.5 କୋଟି।
ସମସ୍ତ ସମସ୍ତ ଅସ୍ତ୍ର ଶସ୍ତ୍ର ଧରି, ସମସ୍ତ ଅସ୍ତ୍ର ଶସ୍ତ୍ର ଧରି, ସମସ୍ତ
ମାନେ ଯୋଉ ମାର୍କେଟ 300 ମିଟର।
ସଦା ହୋଇଲେ ତୁ ମନେ ଗୋବିନ୍ଦ ଗୋବିନ୍ଦ ତୀର୍ଥ ହନୁମାନେ।
ଗୋବିନ୍ଦ ତୀର୍ଥ ହନୁମାନେ, ଗୋବିନ୍ଦ ଗୋବିନ୍ଦ ତୀର୍ଥ
ହନୁମାନେ।
ଉଦ୍ଧବ ଦେଖି ତାହା ମନେ ଜାଣିଲା, ଜାଣିଲା କୃଷ୍ଣର ବଚନେ।
ଜାଣିଲା କୃଷ୍ଣର ବଚନେ, ଜାଣିଲା, ଜାଣିଲା କୃଷ୍ଣର ବଚନେ।
ଚକିତ ଭୟଙ୍କର ଚାହିଁ ଚକିତ ଚକିତ ଚିତ୍ତେ ବିଚାରଇ।
ଚକିତ।
ବ୍ରାହ୍ମଣ ପାପେ ଯଦୁ ବଂଶ ଅବଶ୍ୟ।
ଅବଶ୍ୟ ବେଗେ ଯେବେ ନାଥ ଅବଶ୍ୟ।
ମାୟାର ଯୋଗେ କୃଷ୍ଣ ରାମ ନିଶ୍ଚୟ ଯିବେ, ନିଶ୍ଚୟ ଯିବେ ନିଜ ଧାମ, ନିଶ୍ଚୟ
ଯିବେ, ନିଶ୍ଚୟ ଯିବେ, ନିଶ୍ଚୟ ଯିବେ ନିଜ ଧାମ।
ଆଉ ମତରେ ମତ ବିଚାରି ବେନି ନୟନୁ ଝରେ ବାରି।
ବେନି ନୟନ ଝରେ ବାରି, ବେନି ନୟନ ଝରେ ବାରି।
କାନ୍ଦେ କୃଷ୍ଣର ସନ୍ନିଧାନେ ଗୁପତେ ଗୁପତେ ଆତ୍ମା ବିଦ୍ୟମାନେ।
ଗୁପତେ ଆତ୍ମା ବିଦ୍ୟମାନେ, ଗୁପତେ ଗୁପତେ ଆତ୍ମା ବିଦ୍ୟମାନେ।
କୃଷ୍ଣ ଚରଣ ଧରି କରେ ଉଦ୍ଧବ, ଉଦ୍ଧବ କହେ ଶୋକ ଭରେ।
ଉଦ୍ଧବ କହେ ଶୋକ ଭରେ, ଉଦ୍ଧବ ଉଦ୍ଧବ କହେ।
ଶୋକ ଭରେ।
ସୁଦେବ ଦେବ ନିରଞ୍ଜନ ହେ ପୁଣ୍ୟ, ହେ ପୁଣ୍ୟ
ଶ୍ରବଣ କୀର୍ତ୍ତନ ହେ ପୁଣ୍ୟ।
ପୁଳକି ସଂହାରେ ବୋତ ହେ ମତ, ହେ ମତ ପ୍ରାୟ
ମୁଁ
ତୁଝେ ବୋଲାଉ ଭଗବାନ, ନ କରୁ ବିପ୍ର, ନ କରୁ ବିପ୍ର ସାପ୍ୟ ଆନ।
କରୁ ବିପ୍ର, ନ କରୁ ବିପ୍ର, ନ କରୁ ବିପ୍ର ସାପ୍ୟ ଆନ।
କାଳ ରୂପୀ ମାୟା ଧର ଏ ରୂପ, ଏ ରୂପ କରିବୁ ଅନ୍ତର।
ଏ ରୂପ କରିବୁ ଅନ୍ତର, ଏ ରୂପ, ଏ ରୂପ କରିବୁ ଅନ୍ତର।
ଦିନର ଲୋକ ଛାଡ଼ି ହରି ନିଶ୍ଚୟ, ନିଶ୍ଚୟ ଯିବୁ ନିଜ ପୁରୀ।
ନିଶ୍ଚୟ ଦେବ ନିଜ ପୁରୀ, ନିଶ୍ଚୟ, ନିଶ୍ଚୟ ଦେବ ନିଜ ପୁରୀ।
ତୁମର ଭୟ ଚରଣ ପରମ, ପରମ
ମଙ୍ଗଳ କାରଣ ପରମ।
ସେ ପାଦେ ମନ ମୋର ଧରି ତିଳେ,
ତିଳେ ନ ପାରଇ ଛାଡ଼ି ତିଳେ।
ସେ ପାଦେ ପଶିଲେ ଶରଣ, ମୋତେ ନ ମୋତେ ନ
ଛାଡ଼, ଛାଡ଼, ମୋତେ ନ ଛାଡ଼ ନାରାୟଣ, ମୋତେ ନ ଛାଡ଼, ମୋତେ ନ ଛାଡ଼, ମୋତେ ନ ଛାଡ଼ ନାରାୟଣ।
ଚରିତ ସୁଧା ପାନ ଯେ କରେ, ଯେ କରେ ଶ୍ରବଣ କୀର୍ତ୍ତନ।
ଯେ କରେ ଶ୍ରବଣ କୀର୍ତ୍ତନ, ଯେ କରେ, ଯେ କରେ ଶ୍ରବଣ କୀର୍ତ୍ତନ।
ଭାବେ ଅମୃତ ପାନ କରେ ସକଳ, ସକଳ କର୍ମ ସେ ପାଶୋରେ।
ସକଳ କର୍ମ ସେ ପାଶରେ, ସକଳ, ସକଳ କର୍ମ ସେ ପାଶରେ।
ମାର୍ଜନ ସୁଗନ୍ଧ ଲେପନେ ଆସନେ, ଆସନ ଭୋଜନ ଶୟନେ।
ପ୍ରଭୁ ଆସନେ ଭୋଜନ ଶୟନେ, ଆସନେ, ଆସନ ଭୋଜନ ଶୟନେ।
ସଙ୍ଗୁନ କାଳ ପ୍ରଭୁ ମତେ, ମୁଁ ଏବେ, ମୁଁ ଏବେ ନ
ଦେଖିଲେ ତୋତେ ମୁଁ ଏବେ
କେମନ୍ତେ ଧରିବି ଜୀବନ ହୋଇବ,
ହୋଇବ ଦଶ ଦିଗ ଶୂନ୍ୟ ହୋଇବ।
ତୋହର ଅଙ୍ଗ ଉପହାର ଶରୀରେ ଭୂଷ,
ଶରୀରେ ଭୂଷଣ ମୋହର, ଶରୀରେ ଭୂଷଣ, ଶରୀରେ ଭୂଷଣ, ଶରୀରେ ଭୂଷଣ ମୋହର।
ଗନ୍ଧ ମାଳା ଯେତେ ଭୁଞ୍ଜଇ, ଭୁଞ୍ଜଇ ତୋର ଭୋଗନ୍ତେ।
ଭୁଞ୍ଜାଇ ତୋର ଭୋଗନ୍ତେ, ଭୁଞ୍ଜାଇ, ଭୁଞ୍ଜାଇ ତୋର ଭୋଗନ୍ତେ।
ତୋର ନିର୍ମାଲ୍ୟ ନିତ୍ୟ ଭାଇ ସ୍ୱରୂପ, ସ୍ୱରୂପ ନୟନେ ଦେଖଇ।
ତୋ ରୂପ ନୟନେ ଦେଖଇ, ତୋ ରୂପ, ତୋ ରୂପ ନୟନେ ଦେଖଇ।
ତୁଝେ ମୋହର ପ୍ରାଣ ବନ୍ଧୁ ଉଦ୍ଧାର, ଉଦ୍ଧାର ତୋର ମାୟା ସିନ୍ଧୁ।
ଉଦ୍ଧାର ତୋର ମାୟା ସିନ୍ଧୁ, ଉଦ୍ଧାର, ଉଦ୍ଧାର ତୋର ମାୟା ସିନ୍ଧୁ।
ନାଥ ଶରଣ
ସଦର ତୋର ତୋର ସଙ୍ଗତେ ମତେ କର ତୋର
ତୋର
ଦିଗମ୍ବର ହୋଇ ଭ୍ରମେଶ,
ଭ୍ରମେ ସନ୍ନ୍ୟାସ
ଦେହ ବହି ଭ୍ରମେଶ।
ମନ ପବନ ରୂପେ ବଲି,
ପବନ, ମନ ପବନ
ବ୍ରହ୍ମଚିତାଇ ବିରତେ ନିରହଙ୍କାର ଶୁଦ୍ଧ ଚିତେ।
ନିରହଙ୍କାର ଶୁଦ୍ଧ ଚିତ୍ତେ, ନିରହଙ୍କାର ଶୁଦ୍ଧ ଚିତ୍ତେ।
ସତକ ସଂସାରେ ନିତ୍ୟ ନିର୍ମଳ ନିର୍ମଳ ମତି ଉଦରେ
ନିର୍ମଳମତି ଉଦରେ ନିର୍ମଳ ନିର୍ମଳମତି ଉଦରେ।
ଲଭଏ
ଲଭଏ ବ୍ରହ୍ମ ଜ୍ଞାନ ଗତି ଲଭଇ।
ତୋର ଅମୃତ ରସ ବାଣୀ ନିରତେ।
ଶ୍ରବଣେ ଯେ ଶୁଣି ନିରତେ।
ଗୁରୁ ସେବକ ତାର ବନ୍ଧୁ ହେଲେ
ତାରେ ହେଲେ ସେ ତାରେ, ହେଲେ ସେ ତାରେ ବାବା ସିନ୍ଧୁ, ହେଲେ ସେ ତାରେ, ହେଲେ ସେ ତାରେ, ହେଲେ ସେ ତାରେ ବାବା ସିନ୍ଧୁ।
ତୋହର ପାଦେ ତାର ମନ ସେ ପ୍ରାଣୀ, ସେ ପ୍ରାଣୀ ଭକତ ପ୍ରଧାନ।
ସେ ପ୍ରାଣୀ ଭକତ ପ୍ରଧାନ, ସେ ପ୍ରାଣୀ, ସେ ପ୍ରାଣୀ ଭକତ ପ୍ରଧାନ।
ଉଦ୍ଧବ ବଚନେ ନିବେଦି, ନିବେଦି କୃଷ୍ଣ ସନ୍ନିଧାନେ।
ନିବେଶି କୃଷ୍ଣ ସନ୍ନିଧାନେ, ନିବେଶି, ନିବେଶି କୃଷ୍ଣ ସନ୍ନିଧାନେ।
ଉଦ୍ଧବ କହେ ପୁନ ପୁନ ସ୍ୱାମୀର, ସ୍ୱାମୀର ଯେତେ ଭାବ ଗୁଣ।
ସ୍ୱାମୀର ଯେତେ ଭାବ ଗୁଣ, ସ୍ୱାମୀର, ସ୍ୱାମୀର ଯେତେ ଭାବ ଗୁଣ।
ଶ୍ରୀ ଏକାଦଶ ଭାଗବତ ଶୁକ ଶୁକ
କହନ୍ତି ଜ୍ଞାନ ଦୋଷ ଶୁକ।
ଅମୃତ ରସମୟ ବାଣୀ ଶୁଣିତ।
ଶୁଣି ତାରିବେ ସର୍ବ ପ୍ରାଣୀ ଶୁଣିତା।
ସଙ୍ଗତେ ମନୋରଥ କହଇ ଦାସ, କହଇ ଦାସ।
ଦେଇ ଦେଇ। କହି ଦାସ ଜଗନ୍ନାଥ, କହି ଦାସ, କହି ଦାସ, କହି ଦାସ ଜଗନ୍ନାଥ, କହି ଦାସ ଜଗନ୍ନାଥ, କହି, କହି ଦାସ ଜଗନ୍ନାଥ, କହି ଦାସ ଜଗନ୍ନାଥ, କହି, କହି ଦାସ ଜଗନ୍ନାଥ।
କହି ଦାସ ଜଗନ୍ନାଥ, କହି, କହି
କହି, କହି ଦାସ ଜଗନ୍ନାଥ, କହି, କହି ଦାସ, କହି ଦାସ ଜଗନ୍ନାଥ, କହି ଦାସ, କହି ଦାସ, କହି ଦାସ ଜଗନ୍ନାଥ। ଖା କର, ହରି ହରି ବୋଲ।
ଜଗନ୍ନାଥ କହଇ ଦାସ ଜଗନ୍ନାଥ।
କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ।
ହସି କରନ୍ତି ବାସୁଦେବ, ଶୁଣ ହେ ଭକତ ଉଦ୍ଧବ।
ଶୁଣ ହେ ଭକତ ଉଦ୍ଧବ, ଶୁଣ ହେ ଭକତ ଉଦ୍ଧବ।
ହେତୁ କାରଣ ତୁହି ଜାଣି ଯେତେ କହିଲୁ ପରିମାଣି।
ଯେତେ କହିଲୋ ପରିମାଣି, ଯେତେ କହିଲୋ ପରିମାଣି।
ବ୍ରହ୍ମା ଶଙ୍କର ଆଦି ଦେବେ ମୋର ନିକଟେ, ମୋର ନିକଟେ ଆସି ଏବେ ମୋର ନିକଟେ।
ମୋର ନିକଟେ ଆଦି ଏବେ, ମୋର ନିକଟେ, ମୋର ନିକଟେ ଆସି ଏବେ, ମୋର ନିକଟେ।
ଅନେକ ସ୍ତୁତି କଲେ ପାଶେ ବୈକୁଣ୍ଠ ଗମନ ବିଶ୍ୱାସେ।
ବୈକୁଣ୍ଠ ଗମନ ବିଶ୍ୱାସେ, ବୈକୁଣ୍ଠ ଗମନ ବିଶ୍ୱାସେ।
ଏବେ ଦେବ କାର୍ଯ୍ୟ କରି ଅବନୀ ଭାର ପହରି।
ଅବନୀ ଭାର ଅପହରି, ଅବନୀ ଭାର ଅପହରି।
ଆଉ ସପ୍ରୟୋଜନ ନାହିଁ, ନିଜ ଭୁବନେ ଯିବି ମୁହିଁ।
ନିଜ ଭୁବନେ ମନୁଷ୍ୟ ଅବତାର, ଏଣୁ ମନୁଷ୍ୟ, ଏଣୁ ମନୁଷ୍ୟ ଅବତାର, ଏଣୁ ମନୁଷ୍ୟ।
ତୁ ଏବେ ଶୁଣ ମୋ ବିଶ୍ୱାସେ
ଆସେ ଗୋଟିକିଆ ଗୋଟିକିଆ। ଶପଥ ଦିବସେ, ଆଜହୁ ଶପଥ ଦିବସେ।
ମୋହର ଯଦୁବଂଶ ଘୋର କନ୍ଦଳେ ଯିବେ ନାଶ।
ଘୋର କନ୍ଦଳେ ଯିବେ ନାଶ, ଘୋର କନ୍ଦଳେ ଯିବେ ନାଶ।
ଶପଥ ଦିନ ରାତ୍ର କାଳେ ପ୍ରଚଣ୍ଡ ସମୁଦ୍ର ଉଲଳେ।
ପ୍ରଚଣ୍ଡ ସମୁଦ୍ର ଉଲଳେ, ପ୍ରଚଣ୍ଡ ସମୁଦ୍ର ଉଲଳେ। ବୁଡ଼ି ପଡ଼ିବ ରସା ତଳେ, ବୁଡ଼ି ପଡ଼ିବ, ବୁଡ଼ି ପଡ଼ିବ ରସା ତଳେ, ବୁଡ଼ି ପଡ଼ିବ, ବୁଡ଼ି ପଡ଼ିବ ରସା ତଳେ, ବୁଡ଼ି ପଡ଼ିବ।
ନିବାସ ମାତ୍ର ଥିବ ଜଳେ ଦ୍ୱାରକା ନାଶ ଯିବ।
ଜଳେ ଦ୍ୱାରକା ନାଶ ଦେବ, ଜଳେ ଦ୍ୱାରକା ନାଶ ଯିବ।
ପୁଣି ଯିବି ନିଜ ପୁରୀ ମହି ଦିଶିବ
ମହି ଦିଶିବ ହତ ଧୀରେ, ମହି ଦିଶିବ ହତ ଧୀରେ।
ଲୋକେ ହୋଇବେ ବଳ ବଳ ନାଚିବେ ଭୁବନ।
ନାଚିବେ ଭୁବନ ମଣ୍ଡଳ, ନାଚିବେ ଭୁବନ ମଣ୍ଡଳ।
କଳି ଯୁଗ ଘୋର ଗହନ।
ଘୋର ଗହନ କଳି ଯୁଗ, ଘୋର ଗହନ, ଘୋର ଗହନ କଳି ଯୁଗ, ଘୋର ଗହନ।
ମଧ୍ୟେ ବଳି ପଶି ଭୂମି ଗଗନେ ତେଜ ରାଶି।
ଭୂମି ଗଗନେ ତେଜ ରାଶି, ଭୂମି ଗଗନେ ତେଜ ରାଶି।
ହରିବ ସର୍ବ ଜନ୍ତୁ ମନ, ତୁ ଏବେ ଶୁଣ ମୋ ବଚନ।
ତୁ ଏବେ ଶୁଣ ମୋ ବଚନ, ତୁ ଏବେ ଶୁଣ ମୋ ବଚନ।
ଦଣ୍ଡେ ରହ ମୋର ସଙ୍ଗେ ଅରଣ୍ୟେ ପଶ ଯାଇ ବେଗେ।
ଅରଣ୍ୟେ ପଶ ଯାଇ ବେଗେ, ଅରଣ୍ୟେ ପଶ ଯାଇ ବେଗେ।
ଘୋର କଳି ଯୁଗବତୀ ଲୋକେ ହୋଇବେ।
ଲୋକେ ହୋଇବେ ଦୁଷ୍ଟମତି, ଲୋକେ ହୋଇ। ଲୋକେ ହୋଇବେ।
ହୋଇବେ ଏକେ ଏକେ ସର୍ବେ ମରିବେ ଦୁଃଖ ସୁଖେ।
ସର୍ବେ ମରିବେ ଦୁଃଖେ ସୁଖେ, ସର୍ବେ ମରିବେ ଦୁଃଖେ ସୁଖେ।
କରି ସେ ଗମନ ନିନ୍ଦିବେ ନିଗମ ବଚନ।
ନିନ୍ଦିବେ ନିଗମ ବଚନ, ନିନ୍ଦିବେ ନିଗମ ବଚନ।
ଏଣୁ ହୋଇବେ ଅଳ୍ପାୟୁଷ ପାପେ ସକଳେ ଯିବେ ନାଶ।
ଏ ପାପେ ସକଳେ ଯିବେ ନାଶ, ପାପେ ସକଳେ ଯିବେ ନାଶ।
ତୁ ଏବେ ଛାଡ଼ ସୁପତିତ ତାରା ସେବକ।
ହରି ବୋଲ।
ତାରା ସେବକ ପ୍ରେମ ଚିତ ତାରା ସେବକ।
ତାରା ସେବକ ପ୍ରେମ ଚିତ ତାରା ସେବକ, ତାରା ସେବକ ପ୍ରେମ ଚିତ ତାରା ସେବକ।
ସକଳ କର୍ମ ଦୂର କରି ମୋର ଚରଣେ ଚିତ୍ତ ଧରି।
ମୋର ଚରଣେ ଚିତ୍ତ ଧରି, ମୋର ଚରଣେ ଚିତ୍ତ ଧରି।
ପୃଥିବୀ କରି ପର୍ଯ୍ୟଟନ ଅସତ୍ୟ ଦେଖ ତ୍ରିଭୁବନ।
ଅସତ ତ୍ରିଭୁବନ, ଅସତ ଦେଖ ତ୍ରିଭୁବନ।
ଶ୍ରବଣେ ବାକ୍ୟ ମନେ ଯେତେ ବିଚାର ଅବଧାନେ।
ଯେତେ ବିଚାର ଅବଧାନେ, ଯେତେ ବିଚାର ଅବଧାନେ।
ସର୍ବ ମାୟାର ସଂସାର ଏବେ ତୁ ବିଶ୍ୱାସ, ଏବେ ତୁ ବିଶ୍ୱାସ ନ କର, ଏବେ ତୁ ବିଶ୍ୱାସ।
ଏବେ ତୁ ବିଶ୍ୱାସ ନ କର, ଏବେ ତୁ ବିଶ୍ୱାସ, ଏବେ ତୁ ବିଶ୍ୱାସ ନ କର, ଏବେ ତୁ ବିଶ୍ୱାସ।
ମତେ ଚିତ୍ତ ଭ୍ରମେ ଅନ୍ଧଦେଶନେ ଘୋର ତମେ।
ଅନ୍ଧଦେଶନେ ଘୋର ତମେ, ଅନ୍ଧ ଦୋଷ ଦୋଷ ନ ବିଚାରେ। ବିକର୍ମ ବିଧି ବିଚାରଣେ, ବିକର୍ମ ବିଧି ବିଚାରଣେ। ବେଦ ବିଚାରେ ବୁଦ୍ଧି ବ୍ରତ, ବେଦ ବିଚାରେ ବୁଦ୍ଧି ବ୍ରତ। କର୍ମାନୁସାରେ ନିଜ ପଥେ, କର୍ମାନୁସାରେ ନିଜ ପଥେ। ବିକର୍ମ ଦୋଷ ଗୁଣ ବହି, ବିକର୍ମ ଦୋଷ ଗୁଣ ବହି। ତେଣୁ ବଡ଼ଇ ଏ ସଂସାରେ, ତେଣୁ ବଡ଼ଇ ଏ ସଂସାରେ। ଚଞ୍ଚଳ ଚିତ୍ତ ସ୍ଥିର କରେ, ଚଞ୍ଚଳ ଚିତ୍ତ ସ୍ଥିର କରେ, ସ୍ଥିର କରେ, ଚଞ୍ଚଳ ଚିତ୍ତ ସ୍ଥିର କରି, ଚଞ୍ଚଳ ଚିତ୍ତ ସ୍ଥିର କରି, ଚଞ୍ଚଳ ଚିତ୍ତ ସ୍ଥିର, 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 ଚଞ୍ଚଳ ଚିତ୍ତ ସ୍ଥିର କରି, ଚଞ୍ଚଳ ଚିତ୍ତ ସ୍ଥିର କରି, ଚଞ୍ଚଳ ଚିତ୍ତ ସ୍ଥିର କରି। ନିର୍ବାଚନ ହରିଗଲା।
ଚିତ୍ତ ସ୍ଥିର କରି।
ଚଞ୍ଚଳ ଚିତ୍ତ
ସର୍ବ ଇନ୍ଦ୍ରିୟ
ମନ ରୁଧି।
ନିୟତ କର୍ମେ ଦେଇ ବୁଦ୍ଧି।
ନିୟତ କର୍ମେ ଦେଇ ବୁଦ୍ଧି।
ଆତ୍ମାକୁ ଦେଖି ସର୍ବମୟେ।
ଏ ଆତ୍ମାକୁ ଦେଖେ ସର୍ବମୟେ।
ବିବେକ ସୁଜ୍ଞାନ ଉଦୟେ।
ଏ ବିବେକ ସୁଜ୍ଞାନ ଉଦୟେ।
ସମାଧି ବସି ଯୋଗ ଧ୍ୟାନେ।
ଏ ସମାଧି ବସେ ଯୋଗ ଧ୍ୟାନେ।
ଆତ୍ମାକୁ ଦେଖି ଆତ୍ମଜ୍ଞାନେ।
ଆତ୍ମାକୁ ଦେଖେ ଆତ୍ମଜ୍ଞାନେ।
ଏଣେ ସନ୍ତୋଷ ମନେ ରହ।
ଏଣେ ସନ୍ତୋଷ ମନେ ରହ।
ଖଣ୍ଡିବୁ ସକଳ।
ସନ୍ଦେହ ସକଳ ସନ୍ଦେହ ସକଳ ସନ୍ଦେହ ଖଣ୍ଡିବୁ ସକଳ ସନ୍ଦେହ, ଖଣ୍ଡିବୁ ସକଳ ସନ୍ଦେହ ସକଳ ସନ୍ଦେହ ସକଳ ସନ୍ଦେହ ଖଣ୍ଡିବୁ ସକଳ ସନ୍ଦେହ ଖଣ୍ଡିବୁ ସକଳ ସନ୍ଦେହ ସକଳ ସନ୍ଦେହ ସକଳ ସନ୍ଦେହ ଖଣ୍ଡିବୁ ସକଳ ସନ୍ଦେହ। ହରିବୋଲ କି ହରିବୋଲ।
ଯାର ହୃଦୟରେ ଦୋଷ ଗୁଣ ବେଦ ନ କରେ ବିଚାରଣ।
ବେଦ ନ କରେ ବିଚାରଣ, ବେଦ ନ କରେ ବିଚାରଣ।
ସକଳ ସମାନ ଦେଖଇ ବିଧି ନିଷେଧ ତାର ନାହିଁ।
ବିଧି ନିଷେଧ ତାର ନାହିଁ, ବିଧି ନିଷେଧ ତାର ନାହିଁ।
କାବାଳକ ସଙ୍ଗତେ ଖେଳନ୍ତି ଯେ ମତେ।
ସେଇ ସେଇ ଅଜ୍ଞାନ ଖେଳନ୍ତେ ଯେ ମତେ, ଅଜ୍ଞାନ ଖେଳନ୍ତେ ଯେ ମତେ।
ତାର ସ୍ୱଭାବ ଗୁଣ ବହି ସଙ୍ଗ ଅସଙ୍ଗ ନ ଜାଣଇ।
ସଙ୍ଗ ଅସଙ୍ଗ ନ ଜାଣଇ, ସଙ୍ଗ ଅସଙ୍ଗ ନ ଜାଣଇ।
ବିତର୍କ ଜ୍ଞାନୀ ସେହି ମତେ କ୍ରୀଡ଼ା କରଇ ଏ ଜଗତେ।
କ୍ରୀଡ଼ା କର ଏ ଜଗତେ, କ୍ରୀଡ଼ା କର ଏ ଜଗତେ।
ସକଳ ଦେଖଇ ସମାନ ଏଣୁ ନ କରେ ବସ୍ତୁ ଜ୍ଞାନ।
ଏଣୁ ନ କରେ ବସ୍ତୁ ଜ୍ଞାନ, ଏଣୁ ନ କରେ ବସ୍ତୁ ଜ୍ଞାନ।
ସର୍ବ
ମନ ନିଚଳେ ରଖ ତୁହେ, ମନ ନିଚଳେ ରଖ ତୁହେ।
ଦେଖ ମୋ ସ୍ୱରୂପେ ଗଞ୍ଜେ ନହିବୁ ଭବ
ଗଞ୍ଜେ ନହେବ ଭବ କୂପେ, ଗଞ୍ଜେ ନହେବ ଭବ କୂପେ।
କୃଷ୍ଣର ବଚନ ଶୁଣି ଉଦ୍ଧବ ଖେଦ ମନ।
ଶୁଣି ଉଦ୍ଧବ ଖେଦ ମନ, ଶୁଣି ଉଦ୍ଧବ ଖେଦ ମନ।
ପ୍ରଣାମ କରି କୃଷ୍ଣ ପାଦେ
ସେଇ ସେଇ
ଶୋକ ଗଦେ।
ଶୋକ ଗଦ ଗଦେ, କହ ଶୋକ ଗଦ ଗଦେ।
ମହାଯୋଗୀ ଯୋଗେଶ୍ୱର ଦୁର୍ଲଭ ବଚନ ତୁମ୍ଭର, ଦୁର୍ଲଭ ବଚନ ତୁମ୍ଭର।
ନଳେ ନିଦଳେ ଜଳ ପ୍ରାୟ, ନଳେ ନିଦଳେ ଜଳ ପ୍ରାୟ।
କହିଲ ତ୍ୟାଗ ଗୁଣ ଧର୍ମ ସନ୍ନ୍ୟାସ ଲକ୍ଷ୍ୟ।
ଧର୍ମ ସନ୍ନ୍ୟାସ ଲକ୍ଷଣ, ଯେ ଧର୍ମ ସନ୍ନ୍ୟାସ ଲକ୍ଷଣ।
ଚରିତ ମୋର ମନେ ସର୍ବଦା ବିଷୟ ଚିନ୍ତନେ।
ସର୍ବଦା ବିଷୟ ଚିନ୍ତନେ, ସର୍ବଦା ବିଷୟ ଚିନ୍ତନେ।
ଭକତି ନାହିଁ ଚିତ୍ତେ ମନକୁ ଜିଣିବି ମତେ।
ମନକୁ ଜିଣିବେ କେ ମତେ, ମନକୁ ଜିଣିବେ କେ ମତେ।
ସ୍ମରଣ ଦୂରେ
କି ରୂପେ ତ୍ୟାଗ ତା ସଂସାରେ, କି ରୂପେ ତ୍ୟାଗ ତା ସଂସାରେ। ଏ ମାଇକ୍ ପାଖର ମୁହିଁ ପୂଜଏ ଦାସ ପଣେ, ମୁହିଁ ପୂଜଏ ଦାସ ପଣେ।
ମୋର ମାୟା ଜଡ଼ମତି
ବନାତ ଶୁଣ ଯଦୁପତେ, ବନାତ ଶୁଣ ଯଦୁପତେ। ସକଳ କର୍ମ ସକଳ କର୍ମ
ଜଡ଼ିତ ମୋର ଚିତ୍ତ
ଏଣୁ ମୁକଲ ଲବସିତ, ଏଣୁ ମୁକଲ ଲବସିତ।
ମନେ କରେ ନିତ୍ୟ ଧ୍ୟାନ।
ମନ କରେ ନିତ୍ୟ ଧ୍ୟାନ,
ସତ୍ୟ ନିତ୍ୟ ନିଧି, 14 ଭୁବନେ ପ୍ରସିଦ୍ଧି, 14 ଭୁବନେ ପ୍ରସିଦ୍ଧି।
14 ଭୁବନେ ପ୍ରସିଦ୍ଧି, 14 ଭୁବନେ ପ୍ରସିଦ୍ଧି, 14 ଭୁବନେ ପ୍ରସିଦ୍ଧି।
ତୁ ବ୍ରହ୍ମ ଜ୍ଞାନ ଗୁରୁ ଦାତା, ତୋ ବିନୁ ନାହିଁ ଅନ୍ୟ କର୍ତ୍ତା, ତୋ ବିନୁ ନାହିଁ ଅନ୍ୟ କର୍ତ୍ତା।
ନୁ ନାହିଁ ଅନ୍ୟ କର୍ତ୍ତା, ତୋ ବିନୁ ନାହିଁ ଅନ୍ୟ କର୍ତ୍ତା, ଅନ୍ୟ କର୍ତ୍ତା।
ନାନା ପ୍ରପଞ୍ଚ ବେଦ ବାଦେ, କେ ଅଛି ସୁର ସଭା ମଧ୍ୟେ, କେ ଅଛି ସୁର ସଭା ମଧ୍ୟେ।
କେ ଅଛି ସୁର ସଭା ମଧ୍ୟେ, କେ ଅଛି ସୁର ସଭା ମଧ୍ୟେ, କେ ଅଛି ସୁର ସଭା ମଧ୍ୟେ।
ବ୍ରହ୍ମାଦି ଦେବଗଣ ଯେତେ, ତୋହର ମାୟା
ତୋହର ମାୟା ରେ ମୋହିତେ, ତୋହର ମାୟା ବିମୋହିତେ, ତୋହର ମାୟା ବିମୋହିତେ।
ବିଷୟ ଜ୍ଞାନ ତେଣୁ ତୋ ମାର୍ଗେ ସେ ବଞ୍ଚିତ, ତେଣୁ ତୋ ମାର୍ଗେ ସେ ବଞ୍ଚିତ।
ତୋ ମାର୍ଗେ ସେ ବଞ୍ଚିତ, ତେଣୁ ତୋ ମାର୍ଗେ ସେ ବଞ୍ଚିତ, ତେଣୁ ତୋ
ଯେତେ ସତ୍ୟ ଭାଇ, ତୋ ମାୟା ନ ପାରିଲେ ତୋ ମାୟା ନ ପାରିଲେ
ଏଇ ତୋ ମାୟା ନ ପାରିଲେ ତରେ, ତୋ ମାୟା ନ ପାରିଲେ ତରେ, ତୋ ମାୟା ନ ପାରିଲେ ତରେ।
ଅଶେଷ ମହିମା ତୋହର, ସର୍ବ ଜଗତ ଈଶ୍ୱର, ସର୍ବ ଜଗତ
ସର୍ବ ଜଗତ ତୋ ଈଶ୍ୱର, ସର୍ବ ଜଗତ ତୋ ଈଶ୍ୱର। ତେଣୁ ତୋ ସର୍ବ ଅଧିକାରୀ, ତେଣୁ ତୋ ସର୍ବ ଅଧିକାରୀ, ତେଣୁ ତୋ ସର୍ବ ଅଧିକାରୀ।
ମହିମା ବେଦ ନ ଜାଣେ ତୋର ସୀମା, ବେଦ ନ ଜାଣେ ତୋର ସୀମା।
ବେଦ ନ ଜାଣେ ତୋର ସୀମା, ବେଦ ନ ଜାଣେ ତୋର ସୀମା, ବେଦ ନ ଜାଣେ ତୋର ସୀମା। ତୋ ପାଦେ ପଦେଲେ ତୋରଣ, ତୋ ପାଦେ ପଦେଲେ ଶରଣ, ତୋ ପାଦେ ପଦେଲେ ଶରଣ। ମୋ ପାପ କରବେ ମଦନ, ମୋ ପାପ କର ବିମୋଚନ, ମୋ ପାପ କରବେ ମୋଚନ। ହୃଦୟ ତାର ଜାଣି, ମନ ହୃଦୟ ତାର ଜାଣି।
ବୋଲନ୍ତି କମଳା ଲୋଚନ, ଉଦ୍ଧବ ଶୁଣ
ଉଦ୍ଧବ ଶୁଣାବ ବାଚନ, ଉଦ୍ଧବ ଶୁଣାବ ବାଚନ, ଉଦ୍ଧବ ଶୁଣାବ ବାଚନ।
ବେଦ ତତ୍ତ୍ୱ ଜାଣେ,
ମୋର ମହିମା ପରିମାଣେ, ମୋର ମହିମା ପରିମାଣେ, ମୋର ମହିମା ପରିମାଣେ।
ବିତର୍କେ ଭ୍ରମଇ ସଂସାରେ, ଆତ୍ମାକୁ ଆପଣେ ଉଦ୍ଧରେ, ଆତ୍ମାକୁ ଆପଣେ ଉଦ୍ଧରେ।
ଆତ୍ମାକୁ ଆପଣେ ଉଦ୍ଧରେ, ଆତ୍ମାକୁ ଆପଣେ ଉଦ୍ଧରେ, ଆତ୍ମାକୁ ଆପଣେ ଆତ୍ମାକୁ ବୁଝାଏ ଆପଣେ। କେବଳ ଚିତ୍ତେ ଅନୁମାନ, କେବଳ ଚିତ୍ତେ ଅନୁମାନ, କେବଳ ଚିତ୍ତେ ଅନୁମାନ। ଜୟ ଶ୍ରୀରାମ। ଦିଅ ଦିଅ ଦିଅ।
ନିର୍ଭୟ ନିର୍ମଳ ଶରୀର, ନିର୍ଭୟ ନିର୍ମଳ ଶରୀର,
ଶରୀର, ନିର୍ଭୟ ନିର୍ମଳ ଶରୀର।
ଦେଖି ତାଙ୍କ ଦିବ୍ୟ ଜ୍ୟୋତି।